ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ର ବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓ ମୁଁ ଦୁଃଖର ସହିତ ଏକା ଅପଲୋଡ଼ କରୁଛି, କାରଣ ଦେଖନ୍ତୁ, ଦୁଃଖର ସହିତ ଅପଲୋଡ଼ ନ କଲେ ହେବ ନାହିଁ, ତେଣୁ ଦୁଃଖର ସହିତ ଏକା ଅପଲୋଡ଼ କରୁଛି। ବର୍ତ୍ତମାନ ଟେକ୍ ବିଜ୍ଞାନ ଚ୍ୟାନେଲରେ କିଛି ଟେକ୍ନିକାଲ ଇସ୍ୟୁ ଥିବାରୁ ସେଠି ଭିଡ଼ିଓ ଅପଲୋଡ଼ ହୋଇପାରୁନାହିଁ। ସେଥିପାଇଁ ଗୋଟିଏ ସପୋର୍ଟିଂ ଚ୍ୟାନେଲ ଖୋଲିଛି, ଯାହାକି ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଓଡ଼ିଆ ଜ୍ଞାନ। ଆପଣ ହୁଏତ ସେଠିକୁ ଯାଇକି ମଧ୍ୟ ଆପଣ ଯାହା କିଛି ମଧ୍ୟ ଜାଣିପାରିବେ। ଦେଖନ୍ତୁ, ଏବେ ବହୁତ ଜଣଙ୍କର ସହିତ ଏମିତି ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ଆମେ ଓଡ଼ିଆ ଭାଷାରେ ଭିଡ଼ିଓ ଅପଲୋଡ଼ କରୁଛୁ, ତାଙ୍କର ଲର୍ଣ୍ଣିଂ ସିଷ୍ଟମ୍ ମସିନ୍ ବୋଧେ ବୁଝିପାରୁନାହିଁ ଆଉ ସେଇଟାକୁ ମିସଲିଡ଼ିଂ ମେଟାଡାଟା ସେମିତି ଲେଖିଦେଉଛି। ସେଥିପାଇଁ ଆମର ଭିଡ଼ିଓ ଅପଲୋଡ଼ କରିବା ବ୍ଲକ୍ ହେଇଯାଉଛି। ତଥାପି ଚିନ୍ତା କରନ୍ତୁ ନାହିଁ, ସେଇ ପ୍ରୋବ୍ଲେମ୍ ଅତି ଶୀଘ୍ର ସଲ୍ଭ ହେଇଯିବ। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ କହୁଛି ଗୋଟିଏ ଆୟୁର୍ବେଦିକ ଚମତ୍କାରୀ ଉପାୟ। ଦେଖନ୍ତୁ, ଆପଣମାନେ ଦେଖିଥିବେ ଅଧିକାଂଶ ସ୍ତ୍ରୀ ଅଛନ୍ତି, ପୁରୁଷ ଅଛନ୍ତି, ତାଙ୍କ ଶରୀର ସାରା ବାଳ ହୋଇଥାଏ, ବୁଝିଲେ? ସେଇଟା ଯେକୌଣସି ଅଙ୍ଗରେ ମଧ୍ୟ ବାଳ ହୋଇଥାଏ, ଏମିତି ନାହିଁ ଯେ ଗୋଟିଏ ସ୍ଥାନରେ ବୋଲି। କିନ୍ତୁ ଯେଉଁ ବାଳ ହୋଇଥାଏ ତାହା ଯୋଗୁଁ ଆମର ସୌନ୍ଦର୍ଯ୍ୟତା ନଷ୍ଟ ହୋଇଥାଏ। ଦେଖନ୍ତୁ, ମୁହଁ ସାରା ଯଦି ବାଳ ହେବ ଆଉ ଯେଉଁଠି ହେବା କଥା ନୁହେଁ ସେଇଠି ହେବ, ତାହେଲେ ସୌନ୍ଦର୍ଯ୍ୟତା ନିଶ୍ଚୟ ନଷ୍ଟ ହେବ ହିଁ ହେବ। ଆପଣମାନେ ଦେଖିଥିବେ ନିଶ୍ଚୟ ଅଧିକାଂଶ ସ୍ତ୍ରୀମାନଙ୍କର ଶରୀର ସାରା ମଧ୍ୟ ଏହି ବାଳ ଉଠିଥାଏ, ଫଳରେ ତାଙ୍କୁ ନିଶ୍ଚୟ ଖରାପ ଲାଗୁଥିବ। କାରଣ ଦେଖନ୍ତୁ, ସ୍ତ୍ରୀମାନଙ୍କର ଶରୀରରେ ବାଳ ହେଲେ ସେଇଟା ସମସ୍ତଙ୍କୁ ଖରାପ ଲାଗିଥାଏ, ତାଙ୍କ ସ୍ୱାମୀକୁ ମଧ୍ୟ ଖରାପ ଲାଗିଥାଏ। ଆଉ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ଗୁପ୍ତାଙ୍ଗରୁ ମଧ୍ୟ ଏହି ବାଳକୁ ରିମୁଭ୍ କରିବା ପାଇଁ ଚାହିଁଥାନ୍ତି, ଆଉ ସେମାନେ ବଜାରରୁ ଅନେକ ପ୍ରକାରର ମେଡ଼ିସିନ ପତ୍ର, କ୍ରିମ୍ ଏସବୁ ବ୍ୟବହାର କରିଥାନ୍ତି। କିନ୍ତୁ ଦେଖନ୍ତୁ, ସେସବୁ ଆପଣ ବ୍ୟବହାର କରିବେ, ମାତ୍ର କିଛି ଦିନ ବ୍ୟବହାର କରିପାରିବେ, ତାପରେ ଦେଖିବେ ଧୀରେ ଧୀରେ ଆପଣଙ୍କ ସ୍କିନ୍ ଇନଫେକ୍ସନ୍ ହେବାକୁ ଲାଗିବ, ବୁଝିଲେ? ସେଥିପାଇଁ ଆପଣ ସେସବୁ ଲଗାଇଲେ ଆପଣଙ୍କୁ ପରେ ବହୁ କିଛି ପରିମାଣରେ ତାହାର ସାଇଡ଼୍ ଇଫେକ୍ଟ ହେବ। ତେଣୁ ମୁଁ ଆଜି ଆପଣଙ୍କୁ ଗୋଟିଏ ଚମତ୍କାରୀ ଆୟୁର୍ବେଦିକ ଉପାୟ କହୁଛି, ଆପଣମାନେ ସମସ୍ତେ ଏହା କରିପାରିବେ ଏବଂ ଏଇଟା ଆପଣଙ୍କୁ ସବୁ ଜାଗାରେ ମିଳିଯିବ। ଆପଣ ଯେକୌଣସି ଚେରିମୂଲି ଦୋକାନକୁ ଗଲେ ମଧ୍ୟ ଏହା ଯଦି ଆପଣ ଆଣିବେ ତାହେଲେ ହେଇଯିବ ଆପଣଙ୍କର ବାଳ ରିମୁଭ୍। ଆପଣ ଯେକୌଣସି ସ୍ଥାନରୁ ମଧ୍ୟ ରିମୁଭ୍ କରିପାରିବେ, ବୁଝିଲେ? ଗୁପ୍ତାଙ୍ଗ ହେଉ କିମ୍ବା ଆପଣଙ୍କ ଗୋଡ଼ ହାତ ଯେଉଁଠି ଯଦି ଆପଣଙ୍କୁ ଖରାପ ଦେଖାଯାଉଛି ଏହି ବାଳ ପାଇଁ, ଆପଣ ରିମୁଭ୍ କରିପାରିବେ। ତ ଫ୍ରେଣ୍ଡ, ସେଇଟା କ'ଣ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ସେଇଟା ହେଉଛି କୁସୁମ ତେଲ, ବୁଝିଲେ? ଆପଣ ହୁଏତ ନିଜେ ମଧ୍ୟ ତିଆରି କରନ୍ତୁ ଏହି କୁସୁମ ତେଲ, ନହେଲେ ଆପଣଙ୍କୁ ଏଇଟା ମାର୍କେଟରେ ମଧ୍ୟ ମିଳିଯିବ ଏହି କୁସୁମ ତେଲ, ଆପଣ ଯେମିତି ମଧ୍ୟ ଆଣନ୍ତୁ। ତାପରେ ଆପଣ ଏହି କୁସୁମ ତେଲକୁ ଆଣିଲେ, ଏବେ ଆପଣ କରିବେ କ'ଣ? ଦେଖନ୍ତୁ, ଆପଣ କୁସୁମ ତେଲକୁ ଆଣିଲେ ତାକୁ ଆପଣ ଗରମ କରନ୍ତୁ, ବୁଝିଲେ? ଯେତିକି ଆପଣ ସହ୍ୟ କରିପାରିବେ ସେତିକି ଏକା ଗରମ କରନ୍ତୁ। ତାପରେ ସେହି ଗରମ ତେଲକୁ, ମୁଁ ଆଉ ଥରେ ରିପିଟ୍ କରୁଛି, ଯେତିକି ଆପଣ ସହ୍ୟ କରିପାରିବେ ସେତିକି ଏକା ଗରମ କରନ୍ତୁ, ଅଧିକ ଗରମ କରନ୍ତୁ ନାହିଁ। ତାପରେ ଆପଣ ଯେଉଁ ଯେଉଁ ଜାଗାରୁ ବାଳକୁ ରିମୁଭ୍ କରିବାର ଥିବ, ଆପଣ ସେଇ ଜାଗାରେ 7 ଥର ଲେଖାଏଁ ଲଗାନ୍ତୁ। ପ୍ରଥମେ ଲଗାଇବେ, ବୁଝିଲେ? 5-10 ମିନିଟ୍ ଗଲା ପରେ ପୁଣି ଥରେ ଲଗାଇବେ, ତାପରେ ଆପଣ ପୁଣି 5-10 ମିନିଟ୍ ଗଲା ପରେ ଲଗାଇବେ। ଏହି ଭାବେ ଆପଣ 7 ଥର ସେଇ ତେଲକୁ ଲଗାଇବେ। ଦେଖିବେ ଆପଣଙ୍କର ଯାହା ମଧ୍ୟ ବାଳ ଥିବ, ଯେଉଁଟାକି ଖରାପ ବାଳ, ସେସବୁ ବାହାରିଯିବ। ଖରାପ ବାଳ ମାନେ ଦେଖନ୍ତୁ, ଆପଣଙ୍କ ଶରୀର ଯେକୌଣସି ଅଙ୍ଗ ପ୍ରତ୍ୟଙ୍ଗରେ ହେଉ, ସେଇଟା ଗୁପ୍ତାଙ୍ଗରେ ଥିଲେ ମଧ୍ୟ ବାଳ ଅତି ଶୀଘ୍ର ରିମୁଭ୍ ହେଇଯିବ। ଏଇଟା ଆପଣଙ୍କୁ କୌଣସି ପ୍ରକାରର ସ୍କିନ୍ ଇନଫେକ୍ସନ୍ ମଧ୍ୟ ହେବ ନାହିଁ। ତେଣୁ ଆପଣ ଏଇଟା ଆରାମସେ ଲଗାନ୍ତୁ, କିଛି ଚିନ୍ତା କରନ୍ତୁ ନାହିଁ। ଆଶା କରୁଛି ଆପଣ ସବୁକିଛି ତ ବୁଝିଗଲେ। ଆଉ ଗୋଟେ ରିକ୍ୱେଷ୍ଟ ମଧ୍ୟ କରୁଛି, ଦେଖନ୍ତୁ, ମୁଁ ଯେଉଁ ଓଡ଼ିଆ ଜ୍ଞାନ କଥା କହୁଛି, ଆପଣ ସେଇ ଚ୍ୟାନେଲକୁ ମଧ୍ୟ ଭିଜିଟ୍ କରନ୍ତୁ। ସେଠି ଆପଣମାନେ ଅନେକ ପ୍ରକାରର ସବୁ କିଛି ଜାଣିପାରିବେ, ବାସ୍ତୁଶାସ୍ତ୍ର, ଜ୍ୟୋତିଷଶାସ୍ତ୍ର, ଅଷ୍ଟ୍ରୋଲୋଜି, ଯାହା ବି ହେଉ, ଯେଉଁଟାକି ଆମ ଦୈନନ୍ଦିନ କାମରେ ଲାଗିବ, ସେସବୁ ଏକା ଆପଣ ଜାଣିପାରିବେ। ତାହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେଇଛି, କିମ୍ବା ଆପଣ ସର୍ଚ୍ଚ ମଧ୍ୟ କରନ୍ତୁ ସେଇ ଚ୍ୟାନେଲକୁ, ସେଇଟା ଅତି ଶୀଘ୍ର ଆପଣ ପାଇଯିବେ। ଆଶା କରୁଛି ଆପଣ ସବୁ କଥା ମୁଁ ବୁଝିଗଲେ। ରହିଲି, ନମସ୍କାର। କାରଣ ଟିକେ ମନରେ ଟିକେ ଦୁଃଖ ଅଛି, ସେଥିପାଇଁ ବେଶୀ ମଧ୍ୟ ମୁଁ କହୁନାହିଁ ଆପଣଙ୍କୁ।